ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା କି କ'ଣ ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ଯୋଉଟାକି ରହୁଛି ଆପଣଙ୍କର ସିଡିଏମଓ ଖୋର୍ଦ୍ଧା ତରଫରୁ ରିକ୍ରୁଟମେଣ୍ଟ ବାହାରିଛି। କ'ଣ ରହିଛି ଆପଣଙ୍କର ସେଇଟା ମୁଁ ଡିଟେଲ୍ସରେ ଆପଣଙ୍କୁ ଇନଫର୍ମେସନ ଦେବି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଯାହା ବି ଇନଫର୍ମେସନ ଦେବି ଆପଣଙ୍କ ପାଇଁ ନିଶ୍ଚିନ୍ତ ସେଇଟା କିଛି ନା କିଛି କାମରେ ଲାଗିବ। ଦେଖନ୍ତୁ, ଯୋଉଟାକି ରହୁଛି, ମୁଁ ଆପଣଙ୍କୁ କହିଲି କି ମୋ ସ୍କ୍ରିନ୍ ଉପରେ ଆପଣ ଚେକ୍ କରିପାରିବେ, ସିଡିଏମଓ ଖୋର୍ଦ୍ଧା ତରଫରୁ ବାହାରିଛି ଭ୍ୟାକେନ୍ସି। କ'ଣ ସେଟା? Chief District Medical and Public Health Officer ଖୋର୍ଦ୍ଧା ତରଫରୁ ଭ୍ୟାକେନ୍ସି ରହିଛି ଆପଣଙ୍କର। ସେଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଆପଣଙ୍କୁ ଯାଇକି ହିଁ ଅନ୍ the spot ଦେବା ପାଇଁ ପଡ଼ିବ, ଯୋଉଥିରେ କି କାଉନସିଲର ଅଛି, ଅର୍ବାନ ଡାଟା ମ୍ୟାନେଜର ଅଛି, ଆହୁରି ବହୁତ ସାରା ପୋଷ୍ଟ ଅଛି। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ ଦେଇଦେବି। ଲାଷ୍ଟ ଡେଟ୍ ୟାର ଆପ୍ଲାଏ କରିବାର କେବେ ରହୁଛି, ମାନେ ଇଣ୍ଟରଭ୍ୟୁଟା, ଯେହେତୁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ସେଇଟା ଆପଣଙ୍କର ରହୁଛି 17 ସେପ୍ଟେମ୍ବର। 17 ସେପ୍ଟେମ୍ବରରେ ଯାଇକି ଆପଣଙ୍କୁ ଅନ୍ the ସ୍ପଟରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ସେଥିରେ ଟୋଟାଲ ଭ୍ୟାକେନ୍ସି ରହୁଛି ଆପଣଙ୍କର ଛଅଟି। ଛଅଟି ଟୋଟାଲ ଭ୍ୟାକେନ୍ସି ରହିବ ଆପଣଙ୍କର। ସେଥିରେ କ'ଣ କ'ଣ ସବୁ ପୋଷ୍ଟ ରହୁଛି, ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇ ଦଉଛି। ଯୋଉଟାକି ରହୁଛି କାଉନସିଲର ରହୁଛି, ଯୋଉଟା ଆପଣଙ୍କର ଏନଟିପିସି 1 ଏବଂ ଏନସିଆର 1 ରହିବ, ଟୋଟାଲ ଦୁଇଟି ପୋଷ୍ଟ ରହୁଛି। ଡେଣ୍ଟାଲ ଟେକ୍ନିସିଆନ ରହୁଛି ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ସିନିୟର ଟର୍ବିସିଲିଷ୍ଟ ଲାବୋରେଟୋରୀ ସୁପରଭାଇଜର ରହୁଛି, ଯୋଉଟାକି ଗୋଟେ ପୋଷ୍ଟ ରହୁଛି। ଅର୍ବାନ ଡାଟା ମ୍ୟାନେଜର ରହୁଛି, ଗୋଟେ ପୋଷ୍ଟ ରହୁଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ରହୁଛି, ଯୋଉଟାକି ଗୋଟେ ପୋଷ୍ଟ ରହୁଛି। ଟୋଟାଲ ଆପଣଙ୍କର ଛଅଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ସେଇଥିରେ ଆପଣଙ୍କର ମୁଁ କହିଲି କି ଆପଣଙ୍କୁ ଯେହେତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, 17 ତାରିଖରେ ଯାଇକି ଆପଣଙ୍କୁ ସେଇଠି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଜଣାଇ ଦଉଛି କି ସେଥିରେ ନୋଟିଫିକେସନଟି କେମିତି ରହିଛି। ଦେଖନ୍ତୁ, ମୁଁ ସେ ବିଷୟରେ ବି ଆପଣଙ୍କୁ ଇନଫର୍ମେସନ ଦେଇଦଉଛି। ଦେଖନ୍ତୁ, ଏଇଟା ରହିଛି ମୋ ସ୍କ୍ରିନ୍ ଉପରେ, ଆପଣ ଚେକ୍ କରିପାରିବେ। ଏଇଟା ରହିଛି ତାଙ୍କର ନୋଟିଫିକେସନ, ଯୋଉଟା କି ଆଡଭର୍ଟାଇଜମେଣ୍ଟ ତାଙ୍କର ବାହାରି ଯାଇଛି ଅଲରେଡି। ଆପଣଙ୍କର ବାହାରିଲାଣି, ଏଇଟା 22 ଅଗଷ୍ଟ ବାହାରିଛି। ମୁଁ ଆପଣଙ୍କୁ କହିଲି କି 17 ତାରିଖ ରହୁଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କୁ ଯାଇକି ସେଇଠି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯୋଉଟା କି ଆପଣଙ୍କର ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ କୋଉଠି ହବ ନା DTU Office of the Chief District Medical and Public Health Officer, ଖୋର୍ଦ୍ଧା। ଏଇଟା ହେଉଛି ତାଙ୍କର ଅଫିସର ନାମ। ଆପଣ ଗୁଗୁଲରେ ସର୍ଚ୍ଚ କରିକି ଯାଇପାରିବେ। ଡିଟେଲ୍ସ ଏଇ ବିଷୟରେ ଅଧିକା କିଛି ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କର ୱେବସାଇଟକୁ ଯାଇପାରିବେ, ଯୋଉଟାକି ରହୁଛି www.khordha.odisha.gov.in। ଏଇ ୱେବସାଇଟରେ ଯାଇକି ଆପଣ ଚେକ୍ କରିପାରିବେ। ପୋଷ୍ଟର ନାଁ ତ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଡିଟେଲ୍ସରେ କି କ'ଣ କ'ଣ ପୋଷ୍ଟ ରହୁଛି ଆପଣଙ୍କର। ଟୋଟାଲ ଛଅଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା ଥିଲା ତାଙ୍କର। ସେଥିରେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ ଦରକାର ପଡ଼ିବ, ସେଇ ବିଷୟରେ ବି ମୁଁ ଆପଣଙ୍କୁ ଇନଫର୍ମେସନ ଦେଇଦେଉଛି। ଦେଖନ୍ତୁ, ନୋ ଅବଜେକ୍ସନ ସାର୍ଟିଫିକେଟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ। ଯଦି କୌଣସି ବି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଏବଂ ତାର କୌଣସି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ସେଇଟା ନେଇକି ଯିବା ପାଇଁ ପଡ଼ିବ। ଯୋଉ ପୋଷ୍ଟ ଏଗେନଷ୍ଟରେ ଆପଣ କରୁଛନ୍ତି ଆପ୍ଲାଏ, ସେଇ ପୋଷ୍ଟର ଆଡଭର୍ଟାଇଜମେଣ୍ଟ ଆପଣଙ୍କର ଯୋଉ ବାହାରିଛି, ସେଇଟାର ବି ଗୋଟେ କପି ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଇଠି ଆପଣ ପହଞ୍ଚିଲା ପରେ ଆପଣଙ୍କର ଯାହା ବି ହାଏଷ୍ଟ କ୍ୱାଲିଫିକେସନ ରହିଥିବ, ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ ବି ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ହେଲା ପରେ ସିଏ ଆପଣଙ୍କୁ କେମିତି ଜଣେଇବେ, ତାର ପ୍ରୋସେସ ହେଉଛି ଆପଣଙ୍କର ଇମେଲ ଆଇଡି। ଆପଣ ତାଙ୍କ ସହିତ ଆପଣଙ୍କ ପର୍ସନାଲ ଇମେଲ ଆଇଡି ସେୟାର କରିକି ଆସିବେ, ସେମାନେ ଆପଣଙ୍କୁ ଇମେଲ ମାଧ୍ୟମରେ ହିଁ ଡିଟେଲ୍ସ ଇନଫର୍ମେସନ ଦେଇଦେବେ। ଡକୁମେଣ୍ଟସ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇ ଦଉଛି କ'ଣ କ'ଣ। ଦୁଇଟି ଆପଣ ପାସପୋର୍ଟ ସାଇଜ କଲର ଫଟୋ ଦେବେ, ସେଲ୍ଫ ଆଟେଷ୍ଟେଡ ଆପଣଙ୍କର ୱିଥ୍ ଆପ୍ଲିକେସନ ଫର୍ମ ଦେବେ। ଏଇ ୱେବସାଇଟରେ ଆପଣଙ୍କୁ ଆପ୍ଲିକେସନ ଫର୍ମ ବି ମିଳିଯିବ, ସେଟା ଦେବେ। ସେଲ୍ଫ ଆଟେଷ୍ଟେଡ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ଆଇଡେଣ୍ଟିଟି ପ୍ରୁଫ୍ରେ କ'ଣ ରହିବ? Voter card, PAN card, driving licence, Aadhaar card ଏବଂ ପାସପୋର୍ଟ, କୋଉଟାର ବି ଗୋଟେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ, ମାନେ ଆପଣଙ୍କ ସିଗ୍ନେଚର ସହିତ ଏହାର ଫଟୋକପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ସାର୍ଟିଫିକେଟ ଯାହା ବି ଆପଣଙ୍କ ହାୟର କ୍ୱାଲିଫିକେସନ ଅଛି ସବୁଥିର, ଯେମିତି 10th, +2, +3, ଯାହା ବି ସାର୍ଟିଫିକେଟ ଅଛି ତାର ସାର୍ଟିଫିକେଟ, ଆପଣଙ୍କ ମାର୍କସିଟ୍ ସବୁ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ ବି ନେବେ। ଆପଣଙ୍କର ଅବଜେକ୍ସନ ସାର୍ଟିଫିକେଟ ଯୋଉ କହିଲି ଆପଣଙ୍କୁ, ଅବଜେକ୍ସନ ସାର୍ଟିଫିକେଟ କିମ୍ବା ଏକ୍ସପିରିଏନ୍ସ ସାର୍ଟିଫିକେଟ ସେଲ୍ଫ ଆଟେଷ୍ଟେଡ ବାଲା ନେଇକି ଯିବେ ଆପଣଙ୍କ ସିଗ୍ନେଚର ସହିତ। ଆଉ ଆପଣଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ କିମ୍ବା ଲାଇସେନ୍ସ ଯଦି ଆପଣଙ୍କ ପାଖରେ ଅଛି, ତାହାର ସେଲ୍ଫ ଆଟେଷ୍ଟେଡ କପି ବି ନେଇକି ଯିବେ। ସବୁଥିରେ ସାଇନ୍ ଆପଣଙ୍କର ରହିବ। ଆଗରୁ ଏଗୁଡ଼ିକ ପ୍ରିପେୟାର କରିକି ଆପଣ ଫର୍ମ ଫିଲ୍ଅପ୍ କରିକି ନେଇକି 17 ତାରିଖ ଦିନ, 17 ସେପ୍ଟେମ୍ବରରେ ତାଙ୍କ ଯୋଉ ଅଫିସ ଆଡ୍ରେସ କହିଲି, ସେଇ ଅଫିସରେ ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ସେଇଠି ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ।
ଦେଖନ୍ତୁ, ଏଇଟା ରହିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି, ମୋ ସ୍କ୍ରିନ୍ ଉପରେ ଦେଖିପାରିବେ। ଏଇଟା ରହୁଛି ତାର ଆପ୍ଲିକେସନ ଫର୍ମ। ଏଇଟା ଆପଣଙ୍କୁ ଭରିକି ଆପଣଙ୍କ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ। ଫର୍ମରେ କ'ଣ ରହୁଛି ଦେଖନ୍ତୁ, ଆପଣଙ୍କର ନେମ୍ ଆପ୍ଲାଏ କରିବେ, ତାପରେ ଆପଣଙ୍କର ଆପ୍ଲିକେସନ, ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାର ଦେବେ, ପ୍ରେଜେଣ୍ଟ ପ୍ଲେସ୍ ଆପଣ କୋଉଠି ଚାହୁଁଛନ୍ତି ପୋଷ୍ଟିଂ ହଉ ବୋଲି ସେଟା ଦେବେ, ଡେଟ୍ ଅଫ୍ ଜଏନିଂ ଆପଣଙ୍କର ସେମ୍ ପୋଷ୍ଟରେ କେବେ ଆପଣଙ୍କର ଚାହୁଁଛନ୍ତି ତାର ଡିଟେଲ ଇନଫର୍ମେସନ ଦେବେ। ଏଇଠି ଦେଖନ୍ତୁ, କୋଉଠି ଯଦି ପ୍ରିଭିୟସରେ କୌଣସି ଇଏରେ ଆପଣ କାମ କରିଛନ୍ତି ତାର ଦେବେ ଇନଫର୍ମେସନ, କିମ୍ବା ଆପଣଙ୍କର ଯଦି ଚାହୁଁଛନ୍ତି ଆପଣ କୋଉ ଡିଷ୍ଟ୍ରିକ୍ଟ ପାଇଁ ଚାହୁଁଛନ୍ତି, ଏଇ ଡିଷ୍ଟ୍ରିକ୍ଟରେ ମୋର ପୋଷ୍ଟିଂ ହଉ, ସେଠି ଆପଣଙ୍କର ଚଏସେସ୍ ଅଛି, ତ ସେଇଥିରେ ଆପଣ ଚଏସେସ୍ ସବୁ ମେନସନ କରିବେ। Father name, date of birth ଦେବେ, କାଟାଗୋରୀ ଆପଣଙ୍କର କୋଉଥିରେ ଯାଉଛି ଆପଣ ସେଇଟା ଇନଫର୍ମେସନ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ସବୁ ଡିଟେଲ୍ସରେ। ଏଇଠି ଇମେଲ ଆଇଡି ଆପଣଙ୍କର କମ୍ପଲସରି, କାହିଁକିନା ଆପଣ ଯେହେତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଇମେଲ ଆଇଡି ଆପଣଙ୍କର ନିହାତି ଜରୁରୀ, କାହିଁକିନା ସେ ସିଲେକ୍ସନ ଯୋଉ ପ୍ରୋସିଡିଓର, ସିଲେକ୍ସନ ହେଇସାରିଲା ପରେ ଆପଣ ଯୋଉ ସର୍ଟ ଲିଷ୍ଟିଂ ହବ କିମ୍ବା ଆପଣଙ୍କର ଯଦି ମେରିଟରେ ଆସି ଯାଉଛନ୍ତି ଆପଣ, ତାହେଲେ ଇନଫର୍ମେସନ ଆପଣଙ୍କୁ ଇମେଲ ଆଇଡିରେ ହିଁ ମିଳିବ। ତ ତାର ଡିଟେଲ୍ସ ଇନଫର୍ମେସନ ଆପଣ ଦେବେ, ସିଗ୍ନେଚର ଦେବେ, ଡିକ୍ଲାରେସନ ଦେଲା ପରେ ଆପ୍ଲିକେସନ ଫର୍ମ ତାଙ୍କ ପାଖରେ ହିଁ ଆପଣଙ୍କୁ ଛାଡ଼ିକି ଆସିବା ପାଇଁ ପଡ଼ିବ। ଆପଣ ସେଠି ଇଣ୍ଟରଭ୍ୟୁ ସରିଲା ପରେ ସେ ଆପଣଙ୍କୁ ଇନଫର୍ମେସନ ଜଣାଇଦେବେ। ଏଇଟା ଥିଲା ଏଇ ଡିଟେଲ୍ସର ଇନଫର୍ମେସନ। ଆପଣ କୋଉଠି ଯାଇକି ଡାଉନଲୋଡ କରିବେ ଆପ୍ଲିକେସନ ଫର୍ମ, ମୁଁ ଆପଣଙ୍କୁ ଜଣାଇ ଦେଇଛି, www.khordha.odisha.gov.in। ଏଇ ୱେବସାଇଟରେ ଯାଇକି ଆପଣ ଚେକ୍ କରିପାରିବେ କ'ଣ କ'ଣ ପୋଷ୍ଟ ବାହାରିଛି ଆପଣଙ୍କର। ଯେହେତୁ ମୁଁ କହିଲି ଏଇଟା ଆପଣଙ୍କର କୋଉ ପୋଷ୍ଟ ପାଇଁ ରହୁଛି, ଆପଣ ସେଇ ପୋଷ୍ଟ ସର୍ଚ୍ଚ କଲେ ସେଇଠି ଆପଣଙ୍କର ଆସିଯିବ। ଆଡଭର୍ଟାଇଜମେଣ୍ଟ ନମ୍ବର ଆପଣ ଏଇଠି ସ୍କ୍ରିନ୍ ଉପରେ ଅଛି ଦେଖନ୍ତୁ, 13261। ଏଇ ଆଡଭର୍ଟାଇଜ ନମ୍ବର ଚେକ୍ କଲେ ଆପ୍ଲିକେସନ ଫର୍ମ ଆସିଯିବ, ଆପଣ ଡିଟେଲ୍ସରେ ଚେକ୍ କରିପାରିବେ। ଯାହା ଯାହା ଦେଇଛି ସେଇଠି ଆପଣ ଫିଲ୍ କଲା ପରେ ସେ ଫର୍ମଟିକୁ ନେଇକି ଇଣ୍ଟରଭ୍ୟୁରେ ଯୋଗଦାନ କରିବେ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କୁ କିଛି ନା କିଛି ହେଲ୍ପ କରିଥିବ। ଯଦି ଏଇ ଜବ୍ ରିଗାର୍ଡିଂ ଆପଣଙ୍କୁ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ଆପଣ କ୍ୱେଶ୍ଚନ କରିପାରିବେ କମେଣ୍ଟ କରିକି। ମୁଁ ଅଲୱେଜ ଆପଣଙ୍କୁ ରିପ୍ଲାଏ ଦେବି। ଡେରି ହେଇପାରେ, କିନ୍ତୁ ଅଲୱେଜ ରିପ୍ଲାଏ ରହିବ। ରହିଲି, ନମସ୍କାର। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।